ଏଆଇଏମ୍ଆଇଏମ୍ ମୁଖ୍ୟ ଅସାଦୁଦ୍ଦିନ ଓୱେଶୀ ଆଗକୁ ହେବାକୁ ଥିବା ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍କୁ ବିରୋଧ କରିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣର 5 ମାସ ପରେ ଅନୁଷ୍ଠିତ ହେବାକୁ ଥିବା ଏସିଆ କପ୍ ମ୍ୟାଚ୍ ଦେଖିବାକୁ ତାଙ୍କ ମନ ଅନୁମତି ଦେଉନାହିଁ ବୋଲି ସେ କହିଛନ୍ତି। ଏସିଆ କପ୍ 2025 କାର୍ଯ୍ୟସୂଚୀ ଅନୁସାରେ ଆଗାମୀ ସେପ୍ଟେମ୍ବର 14ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ହେବ। ଏ ମ୍ୟାଚ୍କୁ ନେଇ ବିରୋଧୀ ଦଳ ଓ ସାଧାରଣ ଜନତା ପାକିସ୍ତାନ ଆତଙ୍କବାଦୀ ସମ୍ପର୍କ ଯୋଗୁଁ ବର୍ଜନ କରିବାକୁ ଦାବି କରୁଛନ୍ତି। ଲୋକସଭାରେ ଅପରେସନ ସିନ୍ଦୁର ଉପରେ ଆଲୋଚନା ବେଳେ ଓୱେଶୀ କହିଛନ୍ତି, ଯେତେବେଳେ ପାକିସ୍ତାନ ବିମାନ ଆମ ଆକାଶରେ ଏବଂ ଜାହାଜ ଆମ ଜଳସୀମାରେ ପ୍ରବେଶ କରିପାରୁନାହିଁ, ବାଣିଜ୍ୟ ବନ୍ଦ ହୋଇଛି, ଆମେ ପାକିସ୍ତାନ 80% ଜଳ ଅଟକାଇ କହୁଛୁ ଯେ ରକ୍ତ ଏବଂ ଜଳ ଏକାଠି ବହିବ ନାହିଁ, ତାପରେ କେମିତି କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ? ଓୱେଶୀ ଆହୁରି କହିଛନ୍ତି, ମୋର ବିବେକ ମୋତେ ଏହି ମ୍ୟାଚ୍ ଦେଖିବାକୁ ଅନୁମତି ଦେଉନି। ସେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି, ଅପରେସନ ସିନ୍ଦୁରରେ ପ୍ରତିଶୋଧ ନେଇଥିବା ଦାବି କରି ମୃତ 25 ଜଣଙ୍କ ପରିବାରକୁ କ'ଣ ପାକିସ୍ତାନ ମ୍ୟାଚ୍ ଦେଖିବାକୁ କୁହାଯିବ? ଗତ ଏପ୍ରିଲ 22ରେ ପହଲଗାମରେ ପାକିସ୍ତାନୀ ଆତଙ୍କବାଦୀଙ୍କ ଆକ୍ରମଣରେ 25 ଜଣ ପର୍ଯ୍ୟଟକ ଏବଂ ଜଣେ ସ୍ଥାନୀୟ ଘୋଡ଼ା ଚାଳକଙ୍କର ମୃତ୍ୟୁ ହୋଇଥିଲା। ଏହାର ଜବାବରେ ଭାରତୀୟ ସେନା ପାକିସ୍ତାନ ଏବଂ ପିଓକେରେ ନଅଟି ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରି 100ରୁ ଅଧିକ ଆତଙ୍କବାଦୀକୁ ହତ୍ୟା କରିଥିଲା। ବିରୋଧୀ ଦଳ ଏହାକୁ ରକ୍ତ ଦରରେ ଲାଭ ବୋଲି ସମାଲୋଚନା କରିଛନ୍ତି। ଶିବସେନା ବା ଉଦ୍ଧବ ଗୋଷ୍ଠୀର ରାଜ୍ୟସଭା ଏମ୍ପି ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି, ଭାରତୀୟ ସେନା ଏବଂ ନାଗରିକଙ୍କ ରକ୍ତ ବଦଳରେ ଲାଭ ଅର୍ଜନ ବନ୍ଦ କରନ୍ତୁ। ଏକପଟେ ଅପରେସନ ସିନ୍ଦୁର ଜାରି ରହିଛି, ଅନ୍ୟପଟେ ରକ୍ତ ଦରରେ ଲାଭ ଅର୍ଜନ ପାଇଁ ତୁରନ୍ତ ମ୍ୟାଚ୍ ଖେଳାଯାଉଛି। ଏସିଆ କପ୍ରେ ଆଠଟି ଦେଶ ଅଂଶଗ୍ରହଣ କରୁଛନ୍ତି। ଭାରତ ପାକିସ୍ତାନ ସୁପର ଫୋର୍ ପର୍ଯ୍ୟାୟରେ ପୁନର୍ବାର ମୁହାଁମୁହିଁ ହୋଇପାରନ୍ତି ଏବଂ ଫାଇନାଲରେ ପହଞ୍ଚିଲେ ତୃତୀୟ ଥର ପାଇଁ ମଧ୍ୟ ଖେଳିପାରନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।